ଦ୍ୱିତୀୟ ଶ୍ରେଣୀର ଜଣେ ନାବାଳିକା ଛାତ୍ରୀଙ୍କୁ ଖେଳ ଛୁଟିରେ ଦୁଷ୍କର୍ମ ଉଦ୍ୟମ କରିବା ଅଭିଯୋଗରେ ଯୁବକଙ୍କୁ ଧୂସୁରୀ ପୋଲିସ ଗିରଫ କରିଛି। ଏଭଳି ଏକ ଘଟଣା ଧାମନଗର ବ୍ଲକ ଅନ୍ତର୍ଗତ ବୟାଙ୍ଗଢି ପଞ୍ଚାୟତର ଗୁଡ଼ୁପୋଖରୀ ଅଞ୍ଚଳର ସ୍ଥାନୀୟ ବିଦ୍ୟାଳୟର। ବୁଧବାର ଦିନ 1:30 ସମୟରେ ନାବାଳିକା ଛାତ୍ରୀ ଜଣକ ସ୍କୁଲ ପରିସରରେ ଖେଳୁଥିବା ବେଳେ ରଜ ଖାଁ ନାମକ ଯୁବକ ଉକ୍ତ ନାବାଳିକାକୁ ମନ୍ଦ ଉଦ୍ଦେଶ୍ୟରେ ଖରାପ କାମ କରିବା ପାଇଁ ଉଦ୍ୟମ କରୁଥିବା ବେଳେ ଅନ୍ୟ ଛାତ୍ର ଦେଖିଦେଇଥିଲେ। ପରେ ଯୁବକ ଜଣକ ଦୌଡ଼ି ପଳାଇଥିଲା। ପରେ ଛାତ୍ରୀ ଜଣକ କାନ୍ଦି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଜଣାଇଥିଲେ। ହେଲେ ପ୍ରଧାନ ଶିକ୍ଷୟିତ୍ରୀ କାହାରିକୁ ନ ଜଣାଇବା ପାଇଁ ପିଲାଟିକୁ ତାଗିଦ କରିଥିଲେ। ସନ୍ଧ୍ୟା ସମୟରେ ପିଲାଟି ନିଜ ପରିବାର ପାଖରେ କାନ୍ଦି ଘଟଣା ସମ୍ପର୍କରେ କହିଥିଲା। ପରେ ଗ୍ରାମ ଲୋକଙ୍କ ସହାୟତାରେ ରଜ ଖାଁଙ୍କୁ ଧରି ଧୁସୁରୀ ପୋଲିସକୁ ଖବର ଦେବା ପରେ ସଙ୍ଗେ ସଙ୍ଗେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଉକ୍ତ ଯୁବକଙ୍କୁ ଗିରଫ କରିଥିଲା। ତେବେ ଘଟଣାକୁ କେନ୍ଦ୍ର କରି ଆଜି ଗ୍ରାମବାସୀମାନେ ସ୍କୁଲ ସମ୍ମୁଖରେ ପହଞ୍ଚି ଟାୟାର ଜଳି ଆନ୍ଦୋଳନ କରିବା ସହିତ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହିତ ଅନ୍ୟ ଶିକ୍ଷକମାନଙ୍କୁ ଗିରଫ କରିବା ପାଇଁ ଦାବି କରିଥିଲେ। ଘଟଣାସ୍ଥଳରେ ଧୁସୁରୀ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହ ଦୁଇ ଜଣ ସହକାରୀ ଶିକ୍ଷୟିତ୍ରୀ ମଞ୍ଜୁଲତା ମଲ୍ଲିକ, ବିଳାସିନୀ ମହାପାତ୍ରଙ୍କୁ ଥାନାକୁ ନେଇଥିଲା ପୋଲିସ।
କାଲି କ'ଣ ଗୋଟେ ଛୋଟ ପିଲା ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିଲା ତ, ଗୋଟେ ଯିଏକି ଗୋଟେ ମୁସଲିମ ଭାଇ ଜଣେ ଆସିକି ତାଙ୍କର କ'ଣ ସ୍କୁଲରେ ଆସିକି ତାକୁ ଝୁଲଉଥିଲେ। ସେ ପଡ଼ିଗଲା କି କ'ଣ ହେଲା, ସଠିକ୍ ଘଟଣା ମୁଁ ଜାଣିନାହିଁ। କିନ୍ତୁ ସେ ଝିଅ ଘରକୁ ଯେତେବେଳେ ଯାଇଛି, 4ଟା ବେଳେ ଯାଇକି ତା ମାଆକୁ ଧରିକି କାନ୍ଦିଛି। କାନ୍ଦିକି କହିଛି କ'ଣ ନା ଏମିତି ଗୋଟେ ଆସିକି ମୋ ସହିତ ଏମିତି ଖରାପ ବ୍ୟବହାର କରିଛନ୍ତି। ଆଉ ସେ ସେଇଠୁ ତା ମାଆକୁ ଧରିକି କାନ୍ଦିଲା। କାନ୍ଦିଲା ଯେତେବେଳେ ସେଇଠୁ କହିଲେ, ତୁ ଦିଦିମାନଙ୍କୁ କହିଲୁନି? ସେ କହିଲେ କ'ଣ, ଦିଦି କହିଲେ ତୁ ଯେହେତୁ ତୋର ଛିଡ଼ି ଯାଇଛି, ତୁ ଘରେ ଯାଇକି କିଛି କହିବୁନି, ତୋର ଯାହା ହେଇଛି ତୁ ଘରେ କିଛି କହିବୁନି। ଆଉ ସେ ସେଇଠୁ ସେ ତାଙ୍କର ସେଇଠୁ ଗଣ୍ଡଗୋଳ ଚାଲିଛି। ଆଉ କାଲି ହେଡ଼ମାଷ୍ଟର ଆମକୁ ରାତିରେ ବି ଫୋନ୍ କରିଥିଲେ। ଯେହେତୁ ଆମେ ଅଛୁ, ମେମ୍ବର ଅଛୁ କି ସବୁ ଭାଇମାନେ ମେମ୍ବର ଅଛନ୍ତି କି ପ୍ରେସିଡେଣ୍ଟ କି ସେକ୍ରେଟାରୀ କି ଭାଇସ୍ ଚେୟାରମ୍ୟାନଙ୍କୁ ଇନଫର୍ମେସନ୍ ଦେଇଛନ୍ତି ଯେ କି 10ଟା ସୁଦ୍ଧା ଆସିକି ଆପଣ ଯେଉଁ କେସ୍ ହେଇଛି ସେଥିପାଇଁ ମୁଁ ମର୍ମାହତ ଅଛି, ଆଉ ଆପଣ 10ଟା ବେଳେ ସ୍କୁଲ ପିରିୟଡ଼କୁ ଆସନ୍ତୁ। ଆଉ ସେ ଆମେ ଆସିଲା ବେଳକୁ ସେ ପୋଲିସ ଭାଇମାନେ ଆସୁଛନ୍ତି, ସମସ୍ତେ ତ ସ୍କୁଲ ଗେଟ୍ ଫେଟ୍ ବନ୍ଦ କରିଦେଇଛନ୍ତି, ଟାୟାର ଜାଳିଛନ୍ତି।
କେଉଁମାନେ?
ଜନସାଧାରଣ ଲୋକମାନେ, ଯେଉଁମାନେ ଗାର୍ଡ଼ିଆନ୍ ମାନେ ବି ଆସିକି ଆଉ ସ୍କୁଲ ବନ୍ଦ କରିଛନ୍ତି। ଥାନା ବାଲା ଆସିକି ନେଇକି ଯାଇଛନ୍ତି ଆମ ହେଡ଼୍ ଦିଦିଙ୍କୁ। ଆଉ ସେ ଥାନା ବାଲା କ'ଣ କରିବେ ଆଉ।
ତେବେ ଏହି ଘଟଣାକୁ ନେଇ ପୋଲିସ ତନାଘନା ଜାରି ରଖିଥିବା ବେଳେ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଧାମନଗର ବ୍ଲକରୁ ବିବେକାନନ୍ଦ ପଣ୍ଡାଙ୍କ ରିପୋର୍ଟ, ଲୋକଭାଷା ଲାଇଭ୍।